ଦେଶର ପ୍ରମୁଖ ଶିଳ୍ପପତି ଏବଂ ବିଶ୍ୱର ଶ୍ରେଷ୍ଠ ଧନୀ ବ୍ୟକ୍ତିଙ୍କ ମଧ୍ୟରେ ଥିବା ଗୌତମ ଆଦାନୀଙ୍କ ବିଷୟରେ ସମସ୍ତେ ଜାଣନ୍ତି। ହେଲେ ତାଙ୍କ ପତ୍ନୀ ପ୍ରୀତି ଆଦାନୀଙ୍କ ବିଷୟରେ ଖୁବ୍ କମ୍ ଲୋକ ଜାଣନ୍ତି। ତାଙ୍କର ପରିଚୟ କେବଳ ଗୌତମ ଆଦାନୀଙ୍କ ସ୍ତ୍ରୀରେ ସୀମିତ ନୁହଁ, ବରଂ ସାମାଜିକ ପରିବର୍ତ୍ତନରେ ଯୋଗଦାନ କରି ସେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଦନ୍ତ ଚିକିତ୍ସକ ଭାବରେ ନିଜ କ୍ୟାରିୟର ଆରମ୍ଭ କରିଥିବା ପ୍ରୀତି ଆଦାନୀ ଏବେ କ'ଣ କରୁଛନ୍ତି, ଆପଣ ଜାଣିଛନ୍ତି କି? ଆଉ ବର୍ତ୍ତମାନ ତାଙ୍କର ସମ୍ପତ୍ତି କେତେ ଜାଣିଛନ୍ତି କି? ତେବେ ଆସନ୍ତୁ ଜାଣିବା। ପ୍ରୀତି ଆଦାନୀ ଅଗଷ୍ଟ 29, 1965ରେ ମୁମ୍ବାଇର ଏକ ଗୁଜୁରାଟୀ ପରିବାରରେ ଜନ୍ମଗ୍ରହଣ କରିଥିଲେ। ପ୍ରୀତି ଆଦାନୀ ପ୍ରଥମେ ଅହମ୍ମଦାବାଦର ସରକାରୀ ଡେଣ୍ଟାଲ କଲେଜ ଓ ହସ୍ପିଟାଲରୁ ଡେଣ୍ଟାଲ ସର୍ଜରୀର ସ୍ନାତକ ଡିଗ୍ରୀ ହାସଲ କରିଥିଲେ। ଏହାପରେ ସେ ଜଣେ ଦନ୍ତ ଚିକିତ୍ସକ ଭାବେ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ତଥାପି ବିବାହ ପରେ ସେ ନିରନ୍ତର ସାମାଜିକ କାର୍ଯ୍ୟ କରିବା ଆରମ୍ଭ କରିଥିଲେ। 1996 ମସିହାରେ ଆଦାନୀ ଫାଉଣ୍ଡେସନ ଆରମ୍ଭ କରିବା ପରେ ସେ ଦେଶ ବିଦେଶର ବିଭିନ୍ନ ଗାଁ, ସ୍ୱାସ୍ଥ୍ୟ, ମହିଳା ସହାୟତା, ନିଯୁକ୍ତି ଓ ଶିକ୍ଷା ଉପରେ କାମ କରିବା ଆରମ୍ଭ କରିଥିଲେ। ରିପୋର୍ଟ ଅନୁସାରେ ଦେଶର ପ୍ରାୟ 18ଟି ରାଜ୍ୟର 5700ରୁ ଅଧିକ ଗାଁରେ ଆଦାନୀ ଫାଉଣ୍ଡେସନ ମାଧ୍ୟମରେ ସାମାଜିକ କାର୍ଯ୍ୟ କରୁଛନ୍ତି। ସମାଜ ସେବାରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେବେ କହିବାକୁ ଗଲେ ପ୍ରୀତି ଆଦାନୀଙ୍କ ସମ୍ପତ୍ତି 8327 କୋଟି ଟଙ୍କା ଅଟେ, ଯେତେବେଳେ କି ତାଙ୍କ ସ୍ୱାମୀ ଗୌତମ ଆଦାନୀଙ୍କ ମୋଟ ସମ୍ପତ୍ତି 63 ବିଲିୟନ ଅର୍ଥାତ୍ 5.2 ଲକ୍ଷ କୋଟି ଟଙ୍କା ଅଟେ। ଯଦିଓ ଗୌତମ ଆଦାନୀଙ୍କ ସମ୍ପତ୍ତି ଆଗରେ ତାଙ୍କ ପତ୍ନୀଙ୍କଠାରୁ ମୂଲ୍ୟ କମ୍, ତଥାପି ଗୌତମଙ୍କ ସଫଳତାରେ ତାଙ୍କ ପତ୍ନୀ ପ୍ରୀତି ଆଦାନୀଙ୍କର ବଡ଼ ହାତ ରହିଛି ବୋଲି ସବୁବେଳେ ଚର୍ଚ୍ଚା ହୋଇଥାଏ। କୁହାଯାଏ, ଗୌତମ ଆଦାନୀ କୌଣସି ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ପ୍ରୀତି ଆଦାନୀଙ୍କର ସର୍ବଦା ନିଷ୍ପତ୍ତିକୁ ଶୁଣିଥାନ୍ତି ଆଉ ତାଙ୍କଠାରୁ ଆବଶ୍ୟକୀୟ ପରାମର୍ଶ ନିଅନ୍ତି। ଉଭୟ ବାସ୍ତବ ଜୀବନରେ ସଫଳତାର ଭିନ୍ନ ଭିନ୍ନ ପରିଭାଷା ସୃଷ୍ଟି କରିଛନ୍ତି। ଗୋଟିଏ ପଟେ ଗୌତମ ଆଦାନୀ ବିଶ୍ୱର ଧନୀ ତାଲିକାରେ ସ୍ୱୀକୃତିପ୍ରାପ୍ତ ହୋଇଥିବା ବେଳେ ଅନ୍ୟପଟେ ତାଙ୍କ ପତ୍ନୀ ପ୍ରୀତି ଆଦାନୀ ତାଙ୍କ ସାମାଜିକ କାର୍ଯ୍ୟ ଯୋଗୁଁ କୋଟି କୋଟି ଲୋକଙ୍କର ଜୀବନ ବଦଳାଇବା ପାଇଁ କାମ କରୁଛନ୍ତି। ତେବେ ସ୍ୱାମୀ ଗୌତମ ଆଦାନୀଙ୍କଠାରୁ କୌଣସି ମତେ କମ୍ ନୁହନ୍ତି ପ୍ରୀତି ଆଦାନୀ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।